ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଫୁଲକୋବିରେ ତିଆରି ମସଲା ପୁରୀ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଏଇଟା ଦେଖିପାରୁଥିବେ କେତେ ଖାସ୍ତା ଆଉ କ୍ରିସ୍ପି ବନିଛି। ଏହାକୁ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଫୁଲକୋବି ମସଲା ପୁରୀ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା, ଆଉ ଏହାକୁ କେମିତି ବନା ହୁଏ ତାହାକୁ ମଧ୍ୟ ଦେଖିନେବା। ମସଲା ଦିଆ ଫୁଲକୋବି ପୁରୀ ପାଇଁ ଏଠି ମୁଁ କିଛି ଫୁଲକୋବି ନେଇଛି ଆଉ ଫୁଲକୋବିକୁ ଏବେ ଭଲ ଭାବରେ ଧୋଇ ନେଇଛି। ଏଥିରେ ଏବେ ମୁଁ ଗ୍ରାଇଣ୍ଡରରେ ପକାଇକି ଭଲ ଭାବରେ ଏହାର ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବି। ତ ଏଠି ମୁଁ ଫୁଲକୋବିକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଥିରେ ଏବେ ମୁଁ 2 କପ୍ ଅଟା ନେଇଛି, ଏହାକୁ ପକାଇ ନେବି। ଆଉ ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। 2 କପ୍ ମଇଦା ପାଇଁ ମୁଁ ହାଫ୍ କପ୍ ସୁଜି ନେଇଛି। ଏଠି ମୁଁ ଯେଉଁ କପ୍ରେ ସୁଜିକୁ ମାପିଛି, ସେଇ କପ୍ରେ ଅଟାକୁ ମାପିକି ନେଇଛି ହାଫ୍ କପ୍, ଏଠି ପକାଇ ନେବି, ଯାହାଫଳରେ ଆମର ପୁରୀଟି ଭଲ ଭାବରେ ଖାସ୍ତା ଏବଂ କ୍ରିସ୍ପି ବନିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଏଥିରେ ଏବେ ମୁଁ ମସଲାରେ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟେ ଚାମଚ ମୁଁ ନେଇଛି ଧଳା ତିଳ। ଏସବୁକୁ ଏଠି ପକାଇ ନେବି। ଆଉ ଏଥିରେ ଏବେ ମୁଁ କିଛି ଧନିଆ ପତ୍ରକୁ ଏଡ଼୍ କରିନେବି। ଏଥିରେ ଏବେ ମୁଁ 2 ଚାମଚ ପାଖାପାଖି ରିଫାଇନ୍ ତେଲକୁ ଏଡ଼୍ କରିଛି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି, ଯାହାଫଳରେ ତେଲ ପକାଇଲେ ଆମର ପୁରୀଟି ଭଲ ଖାସ୍ତା ବନିବ, ସେଥିପାଇଁ ମୁଁ ଏଠି ପକାଇଛି। ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ଏଭଳି ଅଟା ଯେମିତି ଦଳନ୍ତି ସେଭଳି ଭାବରେ ଦଳି ନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ଦେଖିପାରୁଥିବେ, ଏଭଳି ଭାବରେ ଥିବ। ଆଉ ୟାକୁ 5ରୁ 10 ମିନିଟ୍ ରଖିଦେଲା ପରେ ଏଇଟା ଆପେ ଆପେ ଟାଣ ହେଇଯିବ, ଯେହେତୁ ଏଥିରେ ଆମେ ସୁଜି ପକାଇଛୁ। ଆଉ ଯଦି ଆପଣମାନଙ୍କୁ ଟିକେ ଅଧିକା ପତଳା ଲାଗୁଛି, ଏଥିରେ ଆଉ କିଛି ଅଟାକୁ ପକାଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି, ଯାହାଫଳରେ ସୁଜିଟି ଆମର ଭଲ ଭାବରେ ପାଣିକୁ ଟାଣି ନେବ। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ଭଲ ଭାବରେ ଅଟାଟି ମୋର ଟାଣ ହେଇଯାଇଛି। ୟାକୁ ଅଧିକା ପତଳା କିମ୍ବା ଅଧିକା ମୋଟା କରିକି ରଖିବେନି, ନହେଲେ ତ ପୁରୀଟି ଆମର ଭଲ ହେବନି। ଏଥିରେ ଏବେ ମୁଁ ହାତରେ କିଛି ତେଲକୁ ଲଗେଇ ନେଉଛି ଆଉ ୟାକୁ ଯେଭଳି ଭାବରେ ଆମେ ପୁରୀ ବନାଉ, ସେଭଳି ଭାବରେ କିଛି ଅଟା ନେଇକି ଗୋଲ ଗୋଲ କରିନେବେ। ଦେଖନ୍ତୁ, ଏଭଳି ଭାବରେ ମୁଁ ଅଳ୍ପ କିଛି ଅଟାକୁ ନେଇକି ଗୋଲ ଗୋଲ କରିନେବି। ଏଭଳି ଭାବରେ ମୁଁ କିଛି ଅଟାକୁ ଗୋଲ କରିନେବି। ତ ଏଭଳି ଭାବରେ ମୁଁ କିଛି ଅଟାକୁ ଗୋଲ କରି ନେଇଛି। ୟାକୁ ଏବେ ମୁଁ ସାଇଡ଼ରେ ରଖିନେବି। ଏବେ ମୁଁ ଗୋଟେ ବେଲଣା ପିଢ଼ା ନେଇଛି। ଏଥିରେ ଏବେ ମୁଁ କିଛି ଗୁଲା ନେଇକି ଗୁଲାରେ ତେଲ ଲଗେଇକି ଏଭଳି ଭାବରେ କରିନେବି। ଆଉ ଏହାକୁ ବେଲଣା ପିଢ଼ାରେ ଏଭଳି ଭାବରେ ଗୋଲ କରିକି ପୁରୀ ଭଳିଆ ମୁଁ ବେଲି ନେବି। ଦେଖିବେ, ପୁରୀଟି ଅଧିକା ମୋଟା କିମ୍ବା ପତଳା ହେବନି, ଏଭଳି ଭାବରେ ହିଁ ରହିବ, ଯାହାଫଳରେ ପୁରୀଟି ଆମର ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଭଳି ଭାବରେ କରିକି ମୁଁ 4ରୁ 5ଟା ପୁରୀକୁ ଭଲ ଭାବରେ ବେଲି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି 5ଟି ପୁରୀକୁ ବେଲି ନେଇଛି। ୟାକୁ ଏବେ ମୁଁ ଭଲ ଭାବରେ ଛାଣି ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ଆମର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ବେଲିକି ରଖିଥିଲି ପୁରୀକୁ ପକେଇକି ୟାକୁ ଓଲଟ ପାଲଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ତାକୁ ଏଭଳି ଭାବରେ ହାଲକା ହାଲକା ଦବେଇ ନେବି, ଯାହାଫଳରେ ପୁରୀଟି ଆମର ଭଲ ଭାବରେ ଫୁଲିଯିବ। ଏଇଟା ଦେଖିପାରୁଥିବେ, ପୁରୀଟି ଆମର ଭଲ ଭାବରେ ଫୁଲି ଯାଇଛି। ଏହାକୁ ଏବେ ମୁଁ ଓଲଟେଇ ନେବି ଆଉ ଦୁଇ ସାଇଡ଼ରୁ ଏଭଳି ଭାବରେ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ପୁରୀକୁ ଛାଣି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ଓଲଟ ପାଲଟ କରିକି ପୁରୀକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିମ୍ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେଇଛି। ୟାକୁ ଏବେ ମୁଁ ଏଭଳି ଭାବରେ ଉଠେଇ ନେବି ଆଉ ବାକି ଯେତିକି ସବୁ ପୁରୀ ରହିଛି, ତାକୁ ମୁଁ ଭଲ ଭାବରେ ସବୁତକ ପୁରୀକୁ ଏଭଳି ଭାବରେ ଛାଣି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଫୁଲକୋବିରେ ତିଆରି ମସଲା ପୁରୀ। ଏହାକୁ ମୁଁ ଆଳୁଦମ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ଚଟଣି ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବହୁତ ହିଁ ସହଜ। ମାତ୍ର 10ରୁ 15 ମିନିଟ୍ରେ ବନିଯାଇଥାଏ। ଏହାକୁ ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଫୁଲକୋବିରେ ତିଆରି ମସଲା ପୁରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।